ମୁଁ କ୍ଲିୟର କରିଦେବାକୁ ଚାହେଁ, ମୋତେ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଦେଶ ଥିଲା ଯେ ଖରିଆର ରୋଡରେ ଗୋଟେ ଟିମ୍ କରି, ଟିମ୍ ସାଥିରେ ମିଶି ଖରିଆର ରୋଡର NAC, notified area council ଭିତରେ ଆପଣଙ୍କୁ ଦାୟିତ୍ୱ ଦିଆହେଇଛି। ଆପଣ ସେଇ ଅଞ୍ଚଳରେ କାମ କରିବେ, ଲୋକଙ୍କୁ ଜଣେଇବେ, ଲଢ଼ିବେ, ଇଲେକ୍ଟ୍ରୋଲ ପ୍ରୋସେସର କେମିତି ନ୍ୟାୟ ଆଉ ନୀତି ଭିତରେ ହବ ତା ପାଇଁ ଲଢ଼େଇ କରିବେ। ତ ମୋତେ ଯଦି ଆପଣ ପଚାରିବେ, ଖରିଆର ରୋଡ NAC ଉପରେ ପଚାରିପାରିବେ, ମୁଁ ବିଭିନ୍ନ ଆନ୍ସର୍ସ ଦେଇପାରିବି। କିନ୍ତୁ କିଛି ଖବର ମୁଁ ଯାହା ନିଏ, ନୂଆପଡ଼ା ବ୍ଲକ ହଉ, ନୂଆପଡ଼ା NAC ହଉ, ଆଉ ସେଟା ଖାଲି ଓଭରଅଲ୍ ସୁପରଫିସିଆଲି ଇନଫର୍ମେସନ ଅଛି। ମୁଁ ଡିପ୍ରେ ପଶୁନି, କାହିଁକିନା ମୁଁ ମୋ କାମରେ ଏତେ ଏତେ ଅଧିକା ମାତ୍ରାରେ ଇନଭଲ୍ଭ ଥିଲି ଯେ ମୋ ପାଇଁ ସମୟ ନଥିଲା ଆଉ କିଛି ବୁଝିବାକୁ। କିନ୍ତୁ ମୁଁ ଏତିକି କହିବି ଯେ ପ୍ରୋସେସରେ ବହୁତ ବଢ଼ିଆ ଲର୍ଣ୍ଣିଂ ପ୍ରୋସେସ୍ ଥିଲା ମୋ ପାଇଁ। ଆଉ ମୁଁ ନିଜେ ଦେଖିଲି ଯେ ଆମ ସିଷ୍ଟମ କେତେ ଭିତରୁ ଖୋଖଲା, ଅତ୍ୟନ୍ତ ଖୋଖଲା, ଆଉ କେମିତି ପ୍ରଶାସନକୁ ୟୁଜ୍ କରିହେବ ଆପଣଙ୍କର ଏଣ୍ଟାୟାର ଇଲେକ୍ଟ୍ରୋଲ ମ୍ୟାଣ୍ଡେଟକୁ କିଣି ନେବା ପାଇଁ। ଏଇଟା ବି ଦେଖିହେବ ଯେ କଲେକ୍ଟର ଭଳିଆ ଗୋଟେ ଏଭଳି ପଦବୀ, ସେ ଆମେ ମନ ଭିତରେ ଭାବିକି ଏଇଆ ଯାଉଛୁ, ସେଇଟା ଗୋଟେ ଅତ୍ୟନ୍ତ ଗୋଟେ ଶିକ୍ଷିତ ବ୍ୟକ୍ତିର ଚେୟାର ସେଇଟା। ସେମାନେ ଏତେ ତାଙ୍କର ବୁଦ୍ଧି ଥାଏ ଯେ ସେମାନେ ସମ୍ବିଧାନକୁ ବଞ୍ଚିବା ପାଇଁ କିଛି ବି କରିନେବେ, ସମ୍ବିଧାନ ଅନୁସାରେ କାମ କରିବେ। କିନ୍ତୁ ମୁଁ ସେଠି ଦେଖିଲି କଲେକ୍ଟରର ଚେୟାର କେମିତି ସରକାରୀ ଦଳ ପାଖରେ ଗୋଟେ ଚାଟୁକାରିତା ଭଳିଆ କଲା ଭଳିଆ ବ୍ୟକ୍ତି ସେ ଚେୟାରରେ ବସିଛନ୍ତି। SP କମ୍ପ୍ଲିଟ ପ୍ରେସରରେ ଏସ୍କର୍ଟ ଦେଇକି ବିଜେପି ବ୍ୟକ୍ତିଙ୍କୁ escort with complete security and escort ସେମାନେ ନେଇକି ଯୋଉ ଜାଗାରେ ଚେକିଂ ହଉଛି, ଆମ ଗାଡ଼ି ଆମେ ସୋ ମୋଟୋ ଗାଡ଼ି ରଖିଦଉଥିଲୁ। ଆମେ ଜାଣିଛୁ ଆମେ ବିଜେଡିର, ଆମେ ଟାର୍ଗେଟେଡ ହବୁ, ମିଡିଆ ସେଠି କ୍ୟାମେରା କୋଉଠି ଧରିକି ବସିଥିବ, ଯଦି ଆମେ ଟିକେ ବି ଆର୍ଗ୍ୟୁ କରିବୁ ଖରାପ ହେଇଯାଇପାରେ। ସୋ ମୋଟୋ ଆମେ ଜାଣିଛୁ ଚେକିଂ ହଉଛି, ଗାଡ଼ି ଥୋଇକି ଓହ୍ଲେଇ ଯାଅ। ମୋ ସାଥିରେ ଯୋଉ ଭାଇମାନେ, ଗାଡ଼ି ଥୋଇବୁ, ଷ୍ଟାର୍ଟ ବନ୍ଦ କରିବୁ, ଡୋର ଖୋଲିବୁ, ଓହ୍ଲେଇ ଯିବୁ। କହିଲେ ଆପଣ ଚେକ୍ କରିସାରିଲା ପରେ ଆମକୁ କହିବେ, ଆମେ ଗାଡ଼ିରେ ବସିବୁ। ଆମେ ସେଇ କାମ କରୁଥିଲୁ। ମୋ ଆଖି ଆଗରେ ମୁଁ ଦେଖିଛି ଏସ୍କର୍ଟସ ନେଇକି ପୁରା ବିନ୍ଦାସ ଫୁଲ VIP ଟୋନରେ ବଢିଆ, ନୋ ଚେକିଂ, ନୋ ଟଚିଂ। ଛତିଶଗଡ଼ର ଯୋଉ ପଟୁ ଆସନ୍ତି, ନୋ ଚେକିଂ। ସେଠି ଗେଟ୍ ଅଛି, ବିଜେପିର ପତାକା ଯିଏ ଲଗେଇଛି, ବିଜେପିର ଯିଏ ସିମ୍ବଲ ମାରିଛି, no so ever checking, no so absolutely no, ଟିକେ ବି ନାହିଁ, ନୋ। ତ ମୁଁ ଆଖି ଆଗରେ ଦେଖି ଆସିଛି ବିଭିନ୍ନ ଉଚ୍ଚ ପଦବୀରେ ଯୋଉମାନେ ଥିଲେ ସେଇଠି ପୋଲିସର, କେତେ ଜଣ ତ ଆମକୁ ଟାଇମ୍ ହିଁ ଦେଲେନି। କାହିଁକିନା ମୁଁ ଥିଲି ଗୋଟେ ଆମର ଯୋଉ ଟିମ୍ରେ, ଯୋଉ ଇଲେକ୍ସନ ଅବଜର୍ଭରଙ୍କ ସାଥିରେ, ଯୋଉଠି ଅନ୍ୟାୟର କୋଉଠି ବି କିଛି ଆମେ ଘଟଣା ମିଳିବ ତାକୁ ନେଇକି ପହଞ୍ଚେଇବାର, ସେ ଟିମ୍ରେ ମୁଁ ବି ଥିଲି। ତ ଆମେ 2 ଥର ଖଣ୍ଡେ ଭେଟ ମିଳିଛି ଖାଲି ଅବଜର୍ଭରଙ୍କର। ତାପରେ ଅବଜର୍ଭର ବି ଆଉ ଟାଇମ୍ ଦେଲେନି। ହେଲା, ଅଭିଯୋଗ ପହଞ୍ଚେଇ ହିଁ ପାରୁନୁ। ଆରେ ତଥ୍ୟ ଦବା ତ ଅଲଗା କଥା, ପ୍ରୁଫ ଦବା ତ ଅଲଗା କଥା, ଆରେ ଆଗ ଗୁହାରିଟା ତ ଶୁଣ। ଗୁହାରି ହିଁ ନବାକୁ କେହି ଟାଇମ୍ ଦେଲେନି। ପୋଲିସ ବାଲା ଖାଲି ଲୁଚିଲେ। ଯୋଉ ଉଚ୍ଚ ଅଧିକାରୀ କହିଲେ, ଆଜ୍ଞା ମୁଁ ଏଠିକି ପଳେଇ ଆସିଛି, ଆପଣ 3 ଘଣ୍ଟା ପରେ ଆସନ୍ତୁ। 3 ଘଣ୍ଟା ପରେ ଆଉ ଥରେ ଫୋନ କଲେ, ଆଜ୍ଞା ଆସିଲେଣି ଅଫିସକୁ? ନାଇଁ ନାଇଁ, ସେଠି ଗୋଟେ କ'ଣ ଗୋଟେ ଘଟଣା ହେଇଗଲା, ମୁଁ ସେଠି ଅଛି। ମାନେ ଏମିତି କରି କରି ଦିନ ଦିନ ଗଡ଼େଇ ଦେଲେ। ତ ଆମେ ଜାଣିଗଲୁ ତାଙ୍କ ଇଣ୍ଟେନସନ୍ସ। ସବୁଠୁ ପ୍ରୁଫ ଅଫ ଇଲିଗାଲିଟି, NH ଉପରେ ଆପଣ ଦେଖିଛନ୍ତି କେବେ ଷ୍ଟେଜ ବନ୍ଧା ହବାର ଇଲେକ୍ସନ ସମୟରେ? କୋଉ ଧାର୍ମିକ ପ୍ରୋଗ୍ରାମ ହେଇଥାନ୍ତା, ବାନ୍ଧିଥାନ୍ତା, ଠିକ ଅଛି, ଆମେ ସମସ୍ତଙ୍କର ଠାକୁର ସମସ୍ତଙ୍କର। NH ଉପରେ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେତେବେଳେ ରୋଡ ଶୋ ହେଲା ଖରିଆର ରୋଡରେ, ଆଉ ଲୋକ ସୋ ମୋଟୋ ପଳେଇ ଆସିଲେ, ଛାତ ଉପରଠୁ ଧରି ସମସ୍ତେ, କିଏ ଶଙ୍ଖ ଫୁଙ୍କିଲାଣି ତ କିଏ ନିଜେ ଘରୁ ଘଣ୍ଟି ଆଣିକି ବଜେଇଲାଣି। ସବୁ ଯୋଉ ଗୋଟେ ସ୍ପଣ୍ଟାନିୟସ୍ ରିଆକ୍ସନ ଦେଖି ସେମାନେ ଆଶ୍ଚର୍ଯ୍ୟ ହେଇଗଲେ। ତାକୁ କାଉଣ୍ଟର ଦେବା ଗୋଟେ ଚିଫ ମିନିଷ୍ଟର ଗୋଟେ ସଡନ ରୋଡ ଶୋ କଲେ ତା ପରଦିନ 8 ତାରିଖ। 7 ତାରିଖ ରାତିରୁ 8 ତାରିଖ ରାତି 12ଟା କି 11ଟା ଯାଏଁ ନ୍ୟାସନାଲ ହାଇୱେ ବନ୍ଦ, କାହିଁକିନା ଏ ମୁଣ୍ଡରୁ ସେ ମୁଣ୍ଡ ଯାଇକି ଷ୍ଟେଜ ବନ୍ଦ ହେଇଗଲା। ଏତିକି ଟିକେ ନାକୁ ରାସ୍ତା ଦେଇଛନ୍ତି, ମ୍ୟାକ୍ସିମମ୍ ଗୋଟିଏ ଫୋର ହ୍ୱିଲର ଯାଇପାରିବ, ଛୋଟ ଫୋର ହ୍ୱିଲର, ନହେଲେ ବାଇକ୍ ଯାଇପାରିବ ସେତିକି। ସେଥିରେ ଆଡଭାଣ୍ଟେଜ କ'ଣ ହେଲା? କାହିଁକିନା ସେଠି ଜାମ୍, ସେଇଟା ଗୋଟିଏ ହିଁ ମେଜର ରୋଡ ମାର୍କେଟ ପାଇଁ କି ଆଉ ନ୍ୟାସନାଲ ହାଇୱେ ପାଇଁ। ଟ୍ରକ୍ସ ଗୁଡାକୁ ବନ୍ଦ କରାଗଲା, କାହିଁକିନା ସେ ଆସି ହିଁ ପାରିବେନି। ସେ ତାଙ୍କର ଡି ରୁଟ୍ କରିଦେଲେ, ଆଉ କୋଉ ପଟେ ରୁଟିଂ କରିଦେଲେ। ତ ସେଇଠି ଗଦା ହେଇଯିବ ଗାଡି, ସେଇଠି ଅଲରେଡି କ୍ରାଉଡ ଦେଖାଯିବ, କାହିଁକିନା ଷ୍ଟେଜ ସେଇଠି। ତ ସବୁ ଗାଡି ଯେତେବେଳେ ଗଦା ହେଇଯିବ, କାହିଁକି ଗୋଟିଏ ହିଁ ମେନ୍ ରୋଡ, ଆଉ ଥରେ ଯିବାକୁ ହେଲେ 15 କିଲୋମିଟର, 7 କିଲୋମିଟର, 8 କିଲୋମିଟର ବୁଲିବାକୁ, ଲୋକ ବାଧ୍ୟ ହେଇକି ସେଇଠି ଗହଳିରେ ଲାଇନ ଲଗେଇ ଯାଉଛନ୍ତି, ସେଠି ଗୋଟେ କ୍ରାଉଡ ଦେଖାଯିବ। ଆମର ଯୋଉମାନଙ୍କର ବି କାମ ଥିଲା, ଆମକୁ ବି ବାଧ୍ୟ ସେଇ ରୋଡ ଲଗେଇ, ଆମେ ବି ଯାଇକି ଲାଇନରେ ଛିଡା ହେଲୁ। ଧୀରେ ଧୀରେ ଗାଡି ବାହାରୁଥିଲା। କମ୍ପ୍ଲେନ ଦେଲୁ, ଭିଡିଓ ଦେଲୁ, ଟ୍ରାଫିକ ଜାମ୍ ସବୁ ଦେଲୁ। ସେଠି ଲୋକାଲ ପୋଲିସ ଯୋଉମାନେ ଦାୟିତ୍ୱ ଥିଲେ ସବୁ, ମାନେ how can this be possible?
No, nothing, no reaction. Chief minister ବାବୁ ଆସିଲେ, ସେଇ ମଞ୍ଚ ଉପରେ ଛିଡା ହେଲେ, ତାପରେ ଗାଣ୍ଡୁର ଶବ୍ଦ ଆମକୁ ବୁଝେଇଲେ। ଆମକୁ ଗୋଟେ ନୂଆ ଡିକ୍ସନାରୀରେ ଆମେମାନେ ଶୁଣି ଆସିଛୁ। ମୁଁ ଏବେ ବି ଏଆଇ ମୋଡରେ ଚେକ୍ କରୁଥିଲି, ଗାଣ୍ଡୁ ଶବ୍ଦଟା ଆମ ଓଡିଆ ଡିକ୍ସନାରୀରେ ଅଛି ନା ନାହିଁ। କିନ୍ତୁ ଗାଣ୍ଡୁ ଶବ୍ଦ ଓଡ଼ିଆ ଡିକ୍ସନାରୀରେ ନାହିଁ। ତ ଯେହେତୁ ଆମ ସମସ୍ତ ଚିଫ ମିନିଷ୍ଟର ଦୁନିଆରେ ସମାଜକୁ କିଛି ନା କିଛି ଶିଖେଇକି ଯାଆନ୍ତି, ଶିକ୍ଷା କିଛି ଦିଅନ୍ତି। ଆମର ଏ ଭାଗ୍ୟ ଭଲ ଯେ ଆମର ଯୋଉ ଶ୍ରୀ ମାଝୀ ଯୋଉ ଅଛନ୍ତି ଆମ ଚିଫ ମିନିଷ୍ଟର, ଆମକୁ ଗୋଟେ ବହୁତ ବଢିଆ ଶବ୍ଦଟେ ଶିଖେଇକି ଯାଇଛନ୍ତି। ତାଙ୍କ ଜୀବନରେ ସେ ଯାହା, ସେ ସେଇ କଥାଟି ଷ୍ଟେଜରେ କହିଦେଲେ ଗାଣ୍ଡୁ ବୋଲି। ତାଙ୍କର ଅପବ୍ରିଙ୍ଗିଂ, ତାଙ୍କ ନଲେଜ ଗାଣ୍ଡୁ ଭଳି ହେଇଥିବ, ତ ସେ ସେଇ ହିସାବରେ ଏତେ ସୁନ୍ଦର ଶବ୍ଦଟି ମଞ୍ଚ ଉପରେ କହୁଛନ୍ତି, ସାରା ସମାଜକୁ ଶିଖଉଛନ୍ତି ଯେ ଏଇ ଶବ୍ଦଟା ଲଗାଅ, ଏଇ ଶବ୍ଦଟାର ୟୁଜ କରାଯାଉ। ଏତେ ଏତେ ଉଚ୍ଚ ପଦବୀର ବ୍ୟକ୍ତି ସେ ଗାଣ୍ଡୁ ଲଗେଇଛନ୍ତି। ମୁଁ ଧନ୍ୟବାଦ ଦେବି ଆମ ଗାଣ୍ଡୁ ଚିଫ ମିନିଷ୍ଟରଙ୍କୁ ଯେ ଯାହା ହଉ କିଛି ଗୋଟେ ଶିକ୍ଷା ଦେଇକି ଗଲେ, ଯୋଉଟା କି ଏଇଟା କେତେ ପିଢି ତାକୁ ମନେ ରଖିବ ଏ ଯେ ଗୋଟେ ଓଡିଶାରେ ଥିଲେ ତାଙ୍କର ଯିଏ ଆମକୁ ଗାଣ୍ଡୁ ଚିଫ ମିନିଷ୍ଟର ଦେଇକି ଯାଇଥିଲେ। ତାଙ୍କ ଜୀବନର ଯୋଉ ବି ବହି ଲେଖା ହବ ଦୁନିଆରେ, ଗାଣ୍ଡୁ ଶବ୍ଦ ତ ରହିବ ହିଁ ରହିବ। ମାନେ ମୁଁ ତାଙ୍କୁ ସେଇଥିପାଇଁ ଅଭିନନ୍ଦନ ଦେବି। ତାପରେ ସେଲେକ୍ଟିଭ ରେଡ୍ ହେଲା। ଆପଣ ଶୁଣିଛନ୍ତି ବିଜେପିର କୋଉ କାର୍ଯ୍ୟକର୍ତ୍ତା ଘରକୁ ରେଡ୍ ହବାର? ସେ ଫଙ୍ଗସ ଚ୍ୟାନେଲ ହଉ, ଧୋକା ଟିଭି ହଉ, ଯିଏ ବି କୋଉଠି ଗୋଟେ ବି ଗୋଟେ ଖାଲି ଏମିତି ଫର ଚେକିଂ, ଇଣ୍ଟେଲିଜେନ୍ସ ଆସିଲେ ଚେକିଂ। ଇଣ୍ଟେଲିଜେନ୍ସ ଆମେ ଦେଇଛୁ ଯେ ଏଇଠି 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 ହଉଛି, ଟିକେ କରନ୍ତୁ। ନାଇଁ, ଦେଖିଛନ୍ତି ନାଇଁ। କିନ୍ତୁ ସେଲେକ୍ଟିଭ ବିଜେଡି ୱାର୍କର ମାନଙ୍କ ଘରେ ରେଡ୍ ହେଲା। ୱାଇ ରେଡ୍ ହେଲା? ହେଡଲାଇନ୍ସ ଦେଖେଇଦେଲେ ରେଡ୍ ହେଲା। ବଟ୍ ତାପର ହେଡଲାଇନ୍ସ କାହିଁ ଭାଇ, ଯେ କଣ ମିଳିଲା କିଛି ତାର ଶୁଣିଛନ୍ତି ଆପଣ? ତାଙ୍କ ଘରୁ ଟଙ୍କାଟେ ମିଳିଲା, ତାଙ୍କ ଘରୁ କଣ ମିଳିଗଲା, ଗୋଟେ ସୁନା ମିଳିଗଲା, ମଦ ମିଳିଗଲା, କଣ କିଛି ନାହିଁ। ଯେତେବେଳେ କିଛି ନାହିଁ ତ ଦେଖେଇବେ କଣ ହେଡଲାଇନ୍ସ? ଖାଲି ଏତିକି ଦେଖେଇଦେଲେ ରେଡ୍ ହେଲା। ତାର ଉଦ୍ଦେଶ୍ୟ କଣ? ଯେତେବେଳେ ଗୋଟେ ତମର ସିନିୟର ୱାର୍କର ଘରେ ରେଡ୍ ହେଇପାରୁଛି, ତାହେଲେ ଆପଣ ଜୁନିୟର ୱାର୍କର ଘରେ ବି ରେଡ୍ ହେଇକି ପୋଲିସ ଆସି ତମକୁ ଉଠେଇକି ନେଇଯିବ। ତାହେଲେ ଆପଣଙ୍କୁ ମେଣ୍ଟାଲି ଟର୍ଚର କରାଗଲା, ସିନିୟରକୁ ଟର୍ଚର କରାଗଲା। ସେ କଥାଟା ତଳ ସ୍ତରକୁ ଯାଇଯିବ ଯେ ଜୁନିୟର ଯାଇକି ବି ଯିବ, ଦେଖ ଦେଖ, ତାଙ୍କର ସରକାର ଅଛି ମାନେ ସେ ଆମ ଘରେ ବି ପଶିପାରିବେ, ଏନି ମୁଭମେଣ୍ଟ ପଶିପାରିବେ। ଆଉ ଥୋକେ ପୋଲିସ ଧରିକି ପଳେଇ ଆସୁଛନ୍ତି, କ୍ୟାମେରା ଧରିକି ପଳେଇ ଆସୁଛନ୍ତି, ଆମ ମା ଭଉଣୀଙ୍କର ବି ଭିଡିଓ ନେଇକି ପଳଉଛନ୍ତି ସେଇଥିରେ, ବୁଝିଲେ ତ? ସେ ସବୁ ନିୟମ ଭାଙ୍ଗି ଦେଇଛନ୍ତି।
ଖୋଲମ ଖୋଲା ପଇସା।
ଆଉ 9 ତାରିଖ ଆପଣମାନେ ପ୍ରସାରଣ କଲେ, ଲିଗାଲ ନୋଟିସଟା ପ୍ରସାରଣ କଲେ, ମଡେଲ କୋଡ ଅଫ କଣ୍ଡକ୍ଟର, 5ଟା ସୁଦ୍ଧା ସବୁ ଭେକେଟ୍ କରିବେ। ଆପଣ ବିଜେଡି ନେତାଙ୍କର ଦେଖେଇ ପାରିବେ ଗୋଟେ ଫଟୋ କିଏ ଅଛନ୍ତି 5ଟା ପରେ, 9 ତାରିଖ ପରେ ଦେଖେଇଲେ ଜଣଙ୍କର ଦେଖା। ସେ ନବୀନ ପଟ୍ଟନାୟକ ଡାଇରେକ୍ଟ ଇନଷ୍ଟ୍ରକ୍ସନ, 9ଟା ପରେ କିଏ ବି ଅନଏଥିକାଲ କାମ କରିବେ ନାହିଁ। ଯାହା ବି ଆମକୁ ଗଣମାଧ୍ୟମ ଆମକୁ ଯାହା ନିଷ୍ପତ୍ତି ଆମେ ଗ୍ରହଣ କରିବୁ। ତ ଆପଣମାନେ ଆଉ ଚେଷ୍ଟା କରିବେନି ସେଠି ରହିକି ଓ ନିୟମ ଭାଙ୍ଗିବେନି। ଆମେ ସମସ୍ତେ ଭେକେଟ୍ କରିଥିଲୁ। ହାଲାକି ମୁଁ ଯାଇକି ଗୋଟେ ଅଲଗା କନଷ୍ଟିଚୁଏନ୍ସିରେ ଯାଇକି ରହିଲି, କାହିଁକିନା ମନିଟରିଂ କରିବାକୁ ପଡିବ। ଏଜେନ୍ସି ଧରି ସବୁ ସମସ୍ତେ ଦେଇଛନ୍ତି। ଯଦି ପୁରା ଖାଲି କରିଦେଇକି ଆସିବେ, ଏମାନେ ସବୁଆଡେ ପଶିକି କରପସନ କରିଦେବେ। ତ ନ ରହିଲେ ୱାର୍କର, କିଛି ଲୋକାଲ ୱାର୍କରଙ୍କୁ ରଖି ଆମେ ମନିଟରିଂ କରୁଥିଲୁ ଫୋନରେ। କିନ୍ତୁ କହିଲେ ବିଜେପି ନେତା କେତେ ଜଣ ବାହାରିକି ଆସିଥିଲେ 5 ତାରିଖ, ଏ 9 ତାରିଖ, 10 ତାରିଖରେ ତାଙ୍କର ସବୁ ଭିଡିଓ ସବୁ ଅଛି ନା ନାଇଁ? ସବୁଆଡୁ ସମସ୍ତେ ଧରା ପଡୁଛନ୍ତି। 10 ତାରିଖରେ ଏସ୍କର୍ଟ ସାଥିରେ ପୋଲିସ ନେଇକି ଯାଇଛି। ତ ଏସ୍କର୍ଟ, ପୋଲିସ ଏସ୍କର୍ଟିଂ କରୁଛି ନିୟମ ଭାଙ୍ଗିବାକୁ। ଯିଏ ପୋଲିସ ଆଉ ଇଲେକ୍ସନ ଅବଜର୍ଭର କହୁଛନ୍ତି ନିୟମ ଇଏ, କିନ୍ତୁ ପୋଲିସ ତାଙ୍କୁ ଏସ୍କର୍ଟ କରିକି ନେଇଛି ଭାଇ, ଭିଭିଆଇପି ଭଳିଆ ତାଙ୍କୁ ଗାଁ ଗାଁ ନେଇକି ବୁଲେଇଛନ୍ତି। ତ ସେ ଏସ୍କର୍ଟ ଗାଡିରେ କଣ ଥିଲା ଆଉ ସେ ଯୋଉ ଭିଭିଆଇପି ମାନେ ଥିଲେ କଣ ଥିଲା? କେତେ ଗୋଟେ ଗାଡି ଆପଣ ଦେଖିବେ ଭିଡିଓ, ସବୁ ଘେରାଉ କରିଛନ୍ତି, ଛାଡୁନାହାନ୍ତି, ଗୁଡେ ଲୋକଙ୍କୁ ବାଡେଇଛନ୍ତି ବି। ଲୋକ କାହିଁକି ଏସବୁ ଅମାନ୍ୟ ଜିନିଷ କରୁଛନ୍ତି? ଆପଣଙ୍କୁ ତ କୁହାହେଲା ଭେକେଟ୍ କରିବାକୁ, ଆପଣ ଏଠି କଣ କରୁଛନ୍ତି? ତ ଅବଜର୍ଭର ରିଆକ୍ସନ କାଇଁ? ପୋଲିସର ରିଆକ୍ସନ କାଇଁ? ଆରେଷ୍ଟ କାଇଁ? ନିୟମ ଭାଙ୍ଗିଛନ୍ତି, ଆରେଷ୍ଟ କାଇଁ? ଆପଣଙ୍କୁ ସତ୍ସମ୍ମାନ ନେଇକି ବାହାରେ ଛାଡି ଦେଇକି ଆସିଲେ। କିଛି କିଛି ବିଜେପି ନେତାଙ୍କୁ ଧରା ପଡିଲେ, ଲୋକ ଘେରାଉ କଲେ, ବାଡେଇଲେ, ତାଙ୍କୁ ଓଲଟା ଆରେଷ୍ଟ କରିକି ନେଇକି ଥାନା ଦବା କଥା, କାହିଁକିନା ସିଏ ଆପଣଙ୍କ ନିୟମ ମାନି ନାହାନ୍ତି, ଆପଣଙ୍କ ରେଗୁଲେସନ ମାନି ନାହାନ୍ତି। ତାଙ୍କୁ ସତ୍ସମ୍ମାନରେ ପୁରା ନେଇକି ନୂଆପଡାରେ ପୁରା ସୁରକ୍ଷିତ ଭାବରେ, ଯେମିତି ଆଉ କିଏ ଛୁଇଁବେନି, ତାଙ୍କୁ ନେଇକି କନଷ୍ଟିଚୁଏନ୍ସି ବାହାରେ ଛଡା ହେଲା। What does this indicate? Vote ଚୋରିର ଆଲିଗେସନ ଅଲରେଡି ଅଛି, କ୍ୟାଣ୍ଡିଡେଟ୍ ଚୋରି କଲେ ତ ଆପଣଙ୍କର ଛୋଟ ଛୋଟ ନେତୃତ୍ୱଙ୍କୁ ଚୋରି କରାଯିବ, ଭୋଟର ଚୋରି କରାଯିବ। ଆପଣ ଯଦି ଯେତେବେଳେ ଓପନ ଫିଲ୍ଡ ପାଇଗଲେ ଯେ ବିଜେଡିର ବ୍ୟକ୍ତିମାନେ ସବୁ ନିୟମ ମାନିକି ପଳେଇଛନ୍ତି, ଆଉ ଏଠି କେହି ମାନେ ସେଇଭଳି ଷ୍ଟ୍ରଙ୍ଗ ନେତୃତ୍ୱ ନାହାନ୍ତି ଆମକୁ କିଏ ଅବଜେକ୍ଟ କରିପାରିବ, ଏଠି ଲୋକାଲ ନେତାଙ୍କୁ ଆମେ ଡରେଇ ପାରିବା। ଡରେଇ ପାରିବା କାହା ଥ୍ରୁରୁ? କଲେକ୍ଟରଙ୍କ ଥ୍ରୁରୁ। କାହା ଥ୍ରୁରୁ? ଏସପିଙ୍କ ଥ୍ରୁରୁ, ବିଭିନ୍ନ ପୋଲିସ ମାଧ୍ୟମ, ଆଇଆଇସିଙ୍କ ଥ୍ରୁରୁ।
ଡରା ହବ, ପଇସା ଦିଆହବ, ମଦ ବି ଦିଆହବ। ଛତିଶଗଡ଼ରୁ ଗୁଡିଏ ଗୁଡିଏ ଲୋକ ଆସିଛନ୍ତି। 91% ଭୋଟିଂ କିଛିଟା ବୁଥରେ ହେଇଛି। ଆମେ ସେନ୍ସିଟିଭ ଭୋଟିଂ, ଆମକୁ ଇଣ୍ଟେଲିଜେନ୍ସ ଆମ ପାଖେ ବି ଥିଲା। ଆମେ ଜାଣିଛୁ ଯେ ଛତିଶଗଡ଼ରୁ ବହୁତ ମୁଭମେଣ୍ଟ ହବ, ହଉଥିଲା ବି ରେଗୁଲାର। ତାଙ୍କର ସବୁ ରାଲିରେ ଓନ୍ଲି ଛତିଶଗଡ଼ ଗାଡି ଦେଖିବାକୁ ପାଇବେ, ଓଡ଼ିଶା ଗାଡି ଦେଖିବାକୁ ପାଇବେନି। ଏ ସବୁ ସେ ଛତିଶଗଡ଼ ବିଜେପି ଗଭର୍ଣ୍ଣମେଣ୍ଟ ପଠେଇ ଦିଏ। ଆଉ ଯେତିକି ଲୋକ ଦେଖୁଛନ୍ତି ସେ ଛତିଶଗଡ଼ର, ପ୍ରାୟ ଛତିଶଗଡ଼ର 30% ଓଡ଼ିଆ ହେଇଥିବେ, ଆଉ 70% ସବୁ ଛତିଶଗଡ଼ ଗାଡି ଆସିଥିବ। ମୋ ଆଖି ଆଗରେ ସବୁ ଛତିଶଗଡ଼ର ସବୁ ନେତାମାନେ ତାଙ୍କର ସବୁ ନେମ୍ ପ୍ଲେଟ୍ରେ ସବୁ ଲେଖା ହେଇକି ବୁଲୁଥାନ୍ତି, ସବୁ ଚେୟାରମ୍ୟାନ, ଇଏ ନେତା, ଏମଏଲଏ ଛତିଶଗଡ଼, ଏଠାରେ ନାହିଁ। ତ ଆସି ସେମାନେ ଯୋଉ ସିଷ୍ଟମ କ୍ରିଏଟ୍ କରିଥିଲେ, ତ ଆସିଲେ ତ 91% sensitive voting vote ପାଇଁକି କିଛିଟା ବୁଥକୁ ଆମେ ଦେଇଥିଲୁ। ସେଥିରେ କିଛି ଏକ୍ସଟ୍ରା ପ୍ରିକସନ ନାହିଁ। ସେଥିରେ ଯୋଉ କ୍ଲାଇମ୍ କରିଛି ଭୋଟ ପରସେଣ୍ଟେଜର, ଆପଣ ଦେଖିପାରୁଥିବେ। ଆମେ କହିଥିଲୁ ନୋଟ୍ ଡାଉନ୍ କରିବେ, ପର 2 ଘଣ୍ଟାରେ ନୋଟ୍ ଡାଉନ୍ କରିବେ ଯେ କେତେ ଭୋଟ ପଡୁଛି। This time we were very alert. ଆମ ବ୍ୟକ୍ତିମାନେ ସବୁ ଆଲର୍ଟ ଥିଲେ। 17C ଗୁଡାକୁ କଲେକ୍ଟ କରାହେଇଛି, ଆଲର୍ଟ ବି କରାହେଇଛି ଯେ ପ୍ରତି 2 ଘଣ୍ଟାରେ ଭୋଟର କେତେ ଟୋଟାଲ ଭୋଟିଂ ହେଇଛି, ତାକୁ ନୋଟ୍ ବି କରୁଛୁ। କାହିଁକିନା ସେ ଇଲେକ୍ସନ ଅବଜର୍ଭର ଆଉ କମିଶନ ସେମାନେ ଅଲରେଡି ତାଙ୍କ ସାଥିରେ ଅଛନ୍ତି, ସେମାନେ ତଥ୍ୟ ଦେବେନି, ଆପଣଙ୍କୁ ହିଁ ନିଜେ ଲଢିବାକୁ ପଡିବ। ଆପଣ ସରକାରୀ ବ୍ୟବସ୍ଥା ସାଥିରେ ଲଢିବେ, ସରକାର ସାଥିରେ ଲଢିବେ, ଇଲେକ୍ସନ ଅବଜର୍ଭର ସାଥିରେ ବି ଆପଣ ଲଢିବେ, ଯଦି ଆପଣ ବିରୋଧୀ ଦଳରେ ଅଛନ୍ତି। ମାନେ ଏ ସ୍ଥିତି ଆସିଗଲାଣି ଆମର ଏଇଠି। ତ ନୋଟ୍ ଡାଉନ୍ କରିଛନ୍ତି, ଯୋଉ କ୍ଲାଇମ୍ କରିଛି ପରସେଣ୍ଟେଜ ଅନଇମାଜିନେବଲ, 75 ଡିକ୍ଲେୟାର କରୁଛନ୍ତି, ଫାଇନାଲି କିଛି ବୁଥରେ 91 ବାହାରିଛି, କୋଉଠି 83, 84% ବାହାରିଛି। କ୍ଲାଇମ୍ କରିଛି 5ଟା ପରେ, 5ଟା ବେଳକୁ ଏତିକି, 5ଟା ପରେ କୁଆଡୁ ଭୋଟର ହେଲେ ଏତେ ଭାଇ? ଆମେ ତ ସବୁ ଡେଟା ନଉଥିଲୁ। ମୁଁ ଇନଫ୍ୟାକ୍ଟ ସେଇ ଦିନ ଯୋଉ ଇଲେକ୍ସନ ଦିନ ଯେତେବେଳେ ତାଙ୍କ ମଡେଲ କୋଡ ଅଫ କଣ୍ଡକ୍ଟ ସରିଲା କେତେବେଳେ 6ଟା ବେଳେ, ମୁଁ 7:30 ବେଳେ ପହଞ୍ଚିଲି ସେଠି। ପହଞ୍ଚିଲା ପରେ ଆମେ 17C ସବୁ କଲେକ୍ଟ କଲୁ, କଲେକ୍ଟ କରି କଥାବାର୍ତ୍ତା ହେଲୁ। ସେଠି ଦେଖିଲି ଟାଇମିଂ ତ ଏତେ ଏତେ କ୍ଲାଇମ୍ କରିନି, ବାଇ 5ଟା ମେଜର ଭୋଟିଂ ହେଇଯାଇଥିଲା। ତ କିଛିଟା ଭୋଟରେ ଏତେ କେମିତି କ୍ଲାଇମ୍ କଲା, 91% ହେଇଗଲା 75ରୁ। ତ ଟୋଟାଲ ପ୍ରୋସେସ ମୁଁ ଫାର୍ଷ୍ଟ ଦିନରୁ କହୁଛି। ମୁଁ ଏଠି ଶୁଣୁଥିଲେ ଆମେ ସାରା ଭାରତ ବର୍ଷରେ ଏହା ହେଇଛି, ରାହୁଲ ଗାନ୍ଧୀ ସେଠି ସେୟା କହୁଛନ୍ତି, ଆଦିତ୍ୟ ଏଠି କହୁଛନ୍ତି, ଉଦ୍ଧବ ଠାକରେ, ଆଦିତ୍ୟ ଠାକରେ ଏଠି ଏମିତି କହୁଛନ୍ତି, କୋଉଠି ଏମପିରେ କ'ଣ କହିଛନ୍ତି, ୟୁପିରେ କିଛି ଫଲ୍ସ ଭୋଟର ଆଇଡି କାର୍ଡ ବହୁତ ବାହାରିଛି, ରାଜସ୍ଥାନରେ ବାହାରିଛି, ଆମେ ଶୁଣୁଥିଲେ। କିନ୍ତୁ ମୁଁ ଏବେ ଭୁକ୍ତି ମୁଁ ସେଠି ଭୋଗିକି ଆସିଛି ମୋ ସାମ୍ନାରେ how the entire government mechanism is sold out and how ମାନେ ଆପଣ ଯଦି ଅପୋଜିସନରେ ଅଛନ୍ତି ତାହେଲେ ଆପଣଙ୍କୁ କୋଉ ଭଳି ବ୍ୟବହାର ଆଉ କୋଉ ଭଳି ଟ୍ରିଟମେଣ୍ଟ ମିଳେ। ଆପଣ ଯଦି ଆସିଥାନ୍ତେ ମୋ ସାଥିରେ, ମୁଁ ଯୋଉ 18 ଦିନ ପାଖାପାଖି ଥିଲି ସେଠି ଆଉ ଲଢ଼େଇ କରୁଥିଲି, ମୋତେ ଲାଗୁଥିଲା ଯେ ମୁଁ ଏଭଳି ଗୋଟେ ଫାସିଷ୍ଟ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ଲଢ଼େଇ କରୁଥିଲି, ଗୋଟେ ଅଂଗ୍ରେଜ ମାନଙ୍କ ସାଥିରେ ଯେମିତି ଆମ ଭାରତୀୟ ସ୍ୱାଧୀନତା ବାଲା ଲଢ଼େଇ କରୁଥିଲେ ନ୍ୟାୟ ପାଇଁ, ନ୍ୟାୟ ପାଇଁ, ନା ନ୍ୟାୟରେ ଯିବୁ, ନ୍ୟାୟରେ ଯିବୁ, ଅନ୍ୟାୟ ହବାକୁ ଦବୁନି, ତ ସେଇ ଲଢ଼େଇ ଥିଲା ମୋର। ମତେ ତ ଲାଗୁଥିଲା କିଛି ସମୟ ପାଇଁ ମୁଁ ସେଇ ଲଢ଼େଇ କରୁଛି, ଇଲେକ୍ସନ ପାଇଁ ଆସିନି। ତ ଇନ ଫ୍ୟୁଚର ମତେ ଲାଗୁନି ଆଉ ଇଲେକ୍ଟ୍ରାଲ ପ୍ରୋସେସ ଆମର ଦରକାର ହବନି। ଇଲେକ୍ସନ କମିଶନ, ଇଲେକ୍ସନର ଯୋଉ ଡିପାର୍ଟମେଣ୍ଟ ଅଛି ଆଉ ଇଭିଏମ୍ ଟୁ ଧରି ଯୋଉ ଏତେ ଖର୍ଚ୍ଚ ହଉଛି, ପ୍ଲିଜ ତାକୁ ରଦ୍ଦ କରିଦିଅନ୍ତୁ, କିଛି ଦରକାର ନାହିଁ। ଏଣ୍ଟାୟାର ଦେଶଟାକୁ ଆରଏସଏସ୍ କୁ ହ୍ୟାଣ୍ଡ ଓଭର କରିଦିଅନ୍ତୁ, ଆମର ଆଉ କିଛି କାମ ନାହିଁ। ଇଲେକ୍ସନର ଖର୍ଚ୍ଚ ଯୋଉ ବାଧ୍ୟ ହେଇକି ଆପଣ ଏତିକି ମତ ଦେଲା ବେଳକୁ ବାଧ୍ୟ ହେଇକି ଅପୋଜିସନ ବାଲା କହୁଛି, ଭାବୁଛନ୍ତି ଆରେ ଆମେ ବି ନଦେଲେ ଭୋଟ ଦେବେନି, ତ ସେମିତି ହେଲା ବେଳକୁ କରପସନ ବି ମାନେ ବଢିଯିବାର ଚାନ୍ସେସ୍ ବହୁତ, ସିଏ ବି ବନ୍ଦ ହେଇଯିବ, ଇଲେକ୍ସନ କମିଶନ ସମାପ୍ତ ହେଇଯିବ, ଇଲେକ୍ସନ ପ୍ରୋସେସ। ଆପଣ ମୋର ଭଳିଆ ଫାଲତୁରେ ଯାଇକି ଇଲେକ୍ଟ୍ରାଲ ଆଇଡି କାର୍ଡ ଯାଇକି ସେଠି ଚିପିବା, ଖର୍ଚ୍ଚ କରିକି ଆସିକି ବାହାରେ ଥିଲେ ବି ଗୋଟେ ଭୋଟ ଦେବାଟା ବହୁତ ମୂଲ୍ୟବାନ ଭାବିକି ଆମେ ଫ୍ଲାଇଟରେ ଆସୁଥିଲି ମୁଁ ଫେରିକି ଏଠି ଭୋଟ ଦେବାକୁ ମୋର ମାନେ 10-15 ବର୍ଷ ତଳେ। ତ ସେସବୁ ଖର୍ଚ୍ଚ ବି ବନ୍ଦ, ମାନେ ବହୁତ ବହୁତ ତ୍ରାହି ମିଳିଯିବ ଏ ଦୁନିଆକୁ। ତ ଆରଏସଏସ୍ ଗଭର୍ଣ୍ଣମେଣ୍ଟକୁ ହ୍ୟାଣ୍ଡ ଓଭର କରିଦିଅନ୍ତୁ, ହିନ୍ଦୁ ରାଜ୍ୟ ହେଇଯାଉ, ହିନ୍ଦୁ ରାଜ୍ୟ ହେଇଯାଉ। ଯେତେକ ଆଉ ଅଲଗା ଧର୍ମର ଅଛନ୍ତି ତାଙ୍କୁ ସଫା କରିଦିଅନ୍ତୁ, ହେଲା। ଆରଏସଏସ୍ କୁ ହ୍ୟାଣ୍ଡ ଓଭର କରନ୍ତୁ, ସିଏ ହିଁ ବୁଝନ୍ତୁ, ଟପ୍ ଟୁ ବଟମ ତାଙ୍କରି ଲୋକ ବସେଇ ଦିଅନ୍ତୁ ଆପଏଣ୍ଟେଡ ପୋଷ୍ଟ ଭଳିଆ। ଇଲେକ୍ସନ ହବା ହିଁ ଦରକାର ନାହିଁ ମୋ ହିସାବରେ, ଇଲେକ୍ସନ ବନ୍ଦ କରିଦେବା କଥା ମୋର, ଏଇଟା ମୋର ପର୍ସନାଲ ଅନୁଭୂତି। ଆଉ କାଲି ସକାଳେ ମୁଁ ଆମ ସାଥିରେ ବିଜେଡିର ସମସ୍ତ ନେତୃତ୍ୱଙ୍କୁ, ଆପାର୍ଟ ଫ୍ରମ୍ 10-15%, ସବୁ ଦଳରେ ସେଇଭଳିଆ ବ୍ୟକ୍ତି ବି ଥାନ୍ତି, ଅଲମୋଷ୍ଟ 80% ବ୍ୟକ୍ତିମାନେ ଯେଉଁମାନେ 5 ବର୍ଷ 10 ବର୍ଷ ମନ୍ତ୍ରୀ ବି ଥିଲେ, ଯେଉଁମାନେ କିଏ ସ୍ପିକର ଥିଲା ତ କିଏ କ'ଣ କୋଉ ପଦବୀରେ ଥିଲା, କିନ୍ତୁ ନୂଆପଡ଼ା ଇଲେକ୍ସନରେ ସେମାନେ ସବୁ କର୍ମୀ ହିସାବରେ କାମ କରିଛନ୍ତି।
ପ୍ରତି ଘର ଘର ଯାଇଛନ୍ତି, ବୁଝେଇଛନ୍ତି, ପହଞ୍ଚିଛନ୍ତି। ଆମେ ସବୁ ମିଟିଂସ୍ କରୁ, ଗୋଟେ ଟିମ୍ ହେଇକି କରୁ। ତ ନୂଆପଡ଼ା ଇଲେକ୍ସନର ପରିଣାମ ଯାହା ବି ହଉ, କାଲି ସକାଳେ ଭଲ ପାଇବା ବହୁତ ମିଳିଛି। ଚର୍ଚ୍ଚା ଓନ୍ଲି ନବୀନ ପଟ୍ଟନାୟକ। 9 ତାରିଖ ରାତିରୁ 10 ତାରିଖ ରାତି ଭିତରେ କେତେ ବିକ୍ରି ହେଇଛନ୍ତି, କେତେ କିଣିଛନ୍ତି, କେତେ ଫଲ୍ସ ଭୋଟର ଛତିଶଗଡ଼ରୁ ଆସିଛନ୍ତି, କେତେ ମଦର ପ୍ରଭାବ ପଡ଼ିବ, କେତେ ପ୍ରଶାସନର ପ୍ରଭାବ ପଡ଼ିବ, ମୁଁ ସେ କ୍ୟାଲକୁଲେସନ କହିପାରିବିନି। ଯେଉଁ ପର୍ଯ୍ୟନ୍ତ ଆମେମାନେ ଫିଜିକାଲି ପ୍ରେଜେଣ୍ଟ ଥିଲୁ, ନବୀନ ପଟ୍ଟନାୟକ ଛଡ଼ା କୋଉ ଡିସ୍କସନ୍ ହୁଏନି। ଆଉ ବେମାନ ଜୟ ଉପରେ ସବୁବେଳେ ଧୋକା, ବେମାନ, ଦଲାଲ, ବିକ୍ରି ହେଇଛି 30 କୋଟି, ଏଇସବୁ ଡିସ୍କସନ୍, ଆଉ କିଛି ନାହିଁ। ତ ସେଇ ଯାଏଙ୍କର ତଥ୍ୟ ମୁଁ ଯେତିକି ଜାଣିଛି ଯେ ମ୍ୟାକ୍ସିମମ୍ ଆଶୀର୍ବାଦ ସେ ନବୀନ ପଟ୍ଟନାୟକଙ୍କ ସାଥିରେ ଅଛି। କାଲି ପରିଣାମ ଯାହା ବି ହଉ, କିନ୍ତୁ ବିଜେଡି ଏଥିରୁ ଏଇ ଯୋଉ ସଂଗ୍ରାମରେ, ସଂଘର୍ଷରେ ବିଜେଡି ପ୍ରାଉଡଲି ବାହାରି ପାରିବ ଏଇଥିପାଇଁ, କାହିଁକି ନା ଏବାଜି ସେମାନେ ଗୋଟେ ସଂଗଠିତ ହେଇକି ଗ୍ରାସରୁଟ୍ ୱାର୍କର ଭଳିଆ କାମ କରୁଛନ୍ତି। ଟପ୍ ଟୁ ଟପ୍ ଲିଡର ଆଉ ଜୁନିୟର ମୋଷ୍ଟ ଲିଡର। ପ୍ଲାନିଂରେ ସବୁ ପ୍ଲାନିଂ 100% ହେଇପାରିବନି ଭାଇ। କିଛି କିଛି ତ୍ରୁଟି ରହିବ, କିଛି ୱାର୍କର କାମ କରିବେନି। କିନ୍ତୁ ମେଜରଲି ମୁଁ ଫର୍ଷ୍ଟ ଟାଇମ୍ ଦେଖିଲି 80% ୱାର୍କର ନିଜ ଇଲେକ୍ସନ ଭଳି, ନିଜ ଦଳର ସମ୍ମାନ ଭଳି, ଓଡ଼ିଶାର ସମ୍ମାନ ଭାବି, ସେ ନବୀନ ପଟ୍ଟନାୟକଙ୍କର ସମ୍ମାନ ଭାବି ପୁରା ଜି ଜାନ୍ ଲଗେଇଥିଲେ, ନ୍ୟାୟ ଭିତରେ ଲଗେଇଥିଲେ। ଆମର ସେଇଭଳି ମାନେ ପ୍ରଶାସନର କିଛି ସାହାଯ୍ୟ ନଥିଲା, ପୁରା ବିରୋଧରେ ଥିଲେ। ମାନେ it is like to cricket match, ଯୋଉଥିରେ କି ଗୋଟେ ଟିମ୍ ସାଥିରେ ଅମ୍ପାୟାର ତାଙ୍କର ପ୍ଲେୟର ଆଉ ଅପୋଜିସନ ଗୋଟେ ଟିମ୍। ଅମ୍ପାୟାର ଆଉ ସେ ମିଶିକି ଗୋଟେ ଟିମ୍, ଆମେ ଅପୋଜିସନ ଗୋଟେ ଟିମ୍। ତ ସେଇ ସିଷ୍ଟମରେ ଆମେ ଲଢ଼େଇ କରିକି ଖେଳଟା ଖେଳୁଛୁ। ତ ଜିତିବା ହାରିବା କାଲି ସକାଳେ ଜଣା ପଡ଼ିବ। ମୁଁ ଭାବୁଛି ଯେ ସେ ବେଲ୍ଟଟା ଯେହେତୁ ଆଦିବାସୀ ଆଉ ବହୁତ ସାଧାରଣ ବ୍ୟକ୍ତିମାନେ ସେଠି ରୁହନ୍ତି, ସମସ୍ତଙ୍କ ହୃଦୟରେ ୱାନ୍ସ ବସିଯାଆନ୍ତି କିଏ, ସେଇମାନଙ୍କୁ ହିଁ ସେ ଫାଇନାଲି ଚୟନ କରିବେ, ଚାହେ ଆପଣଙ୍କୁ ଯେତେ ପଇସା ପ୍ରଲୋଭନ ଦିଅନ୍ତୁ, ମଦ ଦିଅନ୍ତୁ, ଯାହା ବି ଦିଅନ୍ତୁ। ମୋତେ ଲାଗୁଛି ଯଦି ସିଷ୍ଟମ ଆଉ ଇଭିଏମ୍ ଏତେ ଅଧିକା ମ୍ୟାନିପୁଲେସନ ହେଇଥିବ, ତାହେଲେ ମୁଁ କହିପାରିବିନି। କିନ୍ତୁ ଅଦରୱାଇଜ ଯାହା ଗୋଟେ ଫିଲ୍ ଥିଲା ସେ ନବୀନ ପଟ୍ଟନାୟକ ଟିମ୍ ଜିତିବା କଥା।